ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ଯାଉଛି ତଳା ପାଖକୁ, ଦେଖିବା ଆମର ତଳା କେମିତି ଅଛି। ସବୁଆଡ଼େ ତ ପାଣି ଛାଡ଼ିଛି, କିନ୍ତୁ ହାଲକା ପାଣି ଅଛି ବିଲରେ, ଯାହାକି ଏପର୍ଯ୍ୟନ୍ତ ଶୁଖି ନାହିଁ। ଆଉ ହିଡ଼ରେ ତ ଚାଲିବା ବଡ଼ ମୁସ୍କିଲ। ଚପଲଟା ହାତରେ ଉଠେଇକି ଧରିଛି। ତ ତଳା ପାଖକୁ ପହଞ୍ଚିଲେ ଦେଖିବା କେମିତି ତଳା ଅବସ୍ଥା ରହୁଛି। ମାନେ ଉଞ୍ଚା ହଉ, ଗହିରା ହଉ, ଯାହା ବି ହଉ, ସବୁ ଜମିରେ ପାଣି ଅଛି। ତ ପାଣି କେ ଜମିକି ଗଡ଼େଇବାଟା ବି ସମ୍ଭବ ନୁହେଁ, କାହିଁକିନା ଯେପର୍ଯ୍ୟନ୍ତ ନଈର ଆଡ଼ି ତଳକୁ ପାଣି ନ ଖସିଛି। ଏଇଟା ଟିକେ ଶୁଖିଲା, ମାନେ ଏଇଟା ପ୍ରବଳ ଉଞ୍ଚା ଜମିଟା। ଯେପର୍ଯ୍ୟନ୍ତ ନଈର ଆଡ଼ି ତଳକୁ ନ ଖସିଛି, ପାଣି ଦେଖା ନ ଯାଇଛି ଆଡ଼ି, ସେ ପର୍ଯ୍ୟନ୍ତ ଜମିରୁ ଜଳ ବାହାରିବାଟା ମୁସ୍କିଲ। ଚାଲ ଆମ ଜମି ପାଖକୁ ଦେଖିବା। ଆଉ ତ ଏଇଟା ହେଉଛି ଆମ ଜମି। ଆମ ଜମିରେ ତ ଭାଇ ନୌକା ଚାଲିବ ଯାହା ଲାଗୁଛି। ଏ ଜମିର ନୌକା ଚାଲିବ। ଏ ଜମିଟାର ତଳା ଦେଖାଯାଉଛି, ଏଇଟା ଠିକ୍ ଠାକ୍ ଅଛି। ଆମର ତ ୟାଠାରୁ ଛୋଟିଆ ହେଇଥିଲା। ବାକି ଓହ୍ଲେଇଲା ପରେ ଜଣାପଡ଼ିବ ଯେ ତଳା ଅଛି କି ନାହିଁ। ଓହ୍ଲେଇକି ଟିକେ ଦେଖିବା। ଆଉ ଧୀରେ ଧୀରେ ଯା ବାପା, ସାପ ଏକା ଶୋଇଥିବ, ଗେଣ୍ଡା ଏକା ଖାଇକି ଏକା ଗୋଟେ ହାଉଲ ଦବ, କାମ ଛୁଟି। ଭାଇ, ଦେଖାଯାଉଛି ତ ଗୋଟେ ଗୋଟେ ବିହାନ ଗଛ ଠିକ୍ ଅଛି, ଖାଲି ପାଣି ଛାଡ଼ିବା କଥା। ପାଣିଟା ଯଦି ଛାଡ଼ିଯିବ ତାହେଲେ ଠିକ୍ ଠାକ୍ ହେଇଯିବ। ପାଣି ନ ଛାଡ଼ିଲେ ହବ। ତ ଆପଣମାନେ ଦେଖିପାରୁଛନ୍ତି, ବିହାନ ଆମର ଠିକ୍ଠାକ୍ ବଞ୍ଚିଛି, ଖାଲି ପାଣି ଛାଡ଼ିବାକୁ ଅପେକ୍ଷା। ଆଉ ପାଣି ଛାଡ଼ିଲା ପରେ ପଟୁ ତ ବସିଯିବ। ପାଣି ଛାଡ଼ିଲେ ଗୋଟେ ମୂଷଳଧାରା ବର୍ଷାଟା ହେବା ଦରକାର, ତାପରେ ବିହାନ ଭବିଷ୍ୟତ ଆଗକୁ ବଢ଼ିବ। ନହେଲେ ବିହାନ ରାମ ନାମ ସତ୍ୟ ହେ।
ଛାଡ଼ିଗଲାଣି।
ହଁ, ନଈ ଗଡ଼ି ଛାଡ଼ିଗଲାଣି।
ବିଭିନ୍ନ ରକମ ଜିନିଷ ସବୁ ବ୍ୟବହାର କରୁଛନ୍ତି।
ତ ବର୍ତ୍ତମାନ ସକାଳ ହେଇକି 6ଟା 15 ମିନିଟ୍ ହେବ, କିନ୍ତୁ ଆମ ଗାଁର ପ୍ରଖ୍ୟାତ ଜାଲକାର, ମାଛ ଧରିବା ଲୋକ ଜାଲକାର, ସିଏ ବର୍ତ୍ତମାନ ରାତି ନ ପାଉଣୁ ଆସିକି ପୋଲ ପାଖରେ ଛିଡ଼ା ଜାଲ ଘିନିକି ହାଜର। ନା, ମାଛ ଆପଣଙ୍କ ଜାଲକୁ ଆସିବା କାରଣଟା କ'ଣ କୁହନ୍ତୁ?
ମାଛ ତ କିଛି ଆସୁନାହିଁ।
ଆସୁନାହିଁ ନା? ମୁଁ ଦେଖିବା ବିଷୟରେ ଆପଣଙ୍କ ଜାଲଟା ବହୁତ ସୁନ୍ଦର ଜାଲ, କିନ୍ତୁ ମାଛ କାହିଁକି ଆସୁନାହାନ୍ତି?
ସୁନ୍ଦର ଜାଲ ତ ଦେଖା।
ମାଛ କାହିଁକି ଆସୁନାହାନ୍ତି?
ମାଛ କାହିଁକି ଆସୁନାହାନ୍ତି, ଘଟଣାଟା କ'ଣ? ଏ ସାବାସ!
ଆଉ କୋଟିଏ ଜାଲ ଛିଡ଼ା ହେଲେ ବି କିଏ ମାଛ ଚୂଳ ସହିବ ଜାଲ ଉଠେଇବା।
ଅଛି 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 ଅଛି।
ଏକଲା ସେ ଯାଉନା ନା କେଇ ଜଣ ଗଲେ ଚାଲିବ।
ତ ଦେଖିପାରୁଛନ୍ତି, ପାଳ ପୁଅ ଆମର ଦୁଇଟା ମାଛ ଧରିଛନ୍ତି, ଗୋଟେ ବାଲକିଡ଼ି ଆଉ ଗୋଟେ ସିଲଭର କାପ୍ ଛୁଆ। ବନ୍ୟା ଛାଡ଼ିଗଲା, କିନ୍ତୁ ବର୍ଷା ଜାରି ରହିଛି। ଏବେ ଟିକେ ଝିପିରି ଝିପିରି ହେଉଛି, ଜଣାପଡ଼ୁନି, କିନ୍ତୁ ବହୁତ ଜୋରରେ ମଧ୍ୟ ବର୍ଷା ହେଉଛି। ବର୍ଷା ହେଲେ ମଧ୍ୟ କିଛି ନାହିଁ, ଆମ ଗାଁରେ ଯେଉଁ ରଥ କାର୍ଯ୍ୟକ୍ରମ ହୁଏ ସେଇଟା କେତେ ଦୂର କ'ଣ ଆଗେଇ ଚାଲିଛି ଆମେ ଦେଖିବା ଟିକେ। ଆଉ ରାତି ପାହିଲେ ରଥ, କିନ୍ତୁ ବର୍ଷା ଯେଭଳିଆ ହେଉଛି ରଥଟା ଏ ବର୍ଷ ଫିକା ପଡ଼ିବ ବୋଲି ଲାଗୁଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଆମର ହନୁମାନ ଷ୍ଟାଚୁ ତିଆରି ଚାଲିଛି।
ହନୁମାନଙ୍କ ଷ୍ଟାଚୁ ତିଆରି ଚାଲିଛି, ଆଉ ସେଇଟା କିଛି ଅର୍ଥ ଅଭାବରୁ ସେଇଟା ଅଟକିକି ଅଛି। ତ ଯେଉଁମାନେ ଚାହୁଁଛନ୍ତି କିଛି ସହାୟତା ମାନେ ପ୍ରଦାନ କରିବା ପାଇଁ, ଆସିକି ଆମ ନୀଳପୁରାରେ ଯୋଗାଯୋଗ କରନ୍ତୁ। ଆଉ ଆମର ଏଠି କମିଟି ଗୋଟେ ଅଛି, ତାଙ୍କ ମାଧ୍ୟମରେ ଆପଣ ସହାୟତା କରିପାରିବେ। ବାକି ରହିଲା ରଥ କାର୍ଯ୍ୟକ୍ରମ, ଏଠି ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ଏପଟେ ତିନି ଠାକୁରଙ୍କର ତିନି ରଥ ଛିଡ଼ା ହେଇଛି, କିଛି ପ୍ରିପାରେସନ୍ ହେଇନାହିଁ। ତ ବାକି କାଲି ସୁଦ୍ଧା, ମାନେ ଆଜି ରାତି ସୁଦ୍ଧା ପୁରା ଫୁଲ୍ ପ୍ରିପାରେସନ୍ ହେଇଯିବ। ଏପଟେ ସବୁ ରାବିଶ କୁଣ୍ଡ ଏକା ଆଣିକି, ବର୍ଷା ଏତେ ଜୋର ହେଇଛି ଯାହାକି ନାଳ ଖୋଳା ହେଇଛି ଏପଟେ, ନହେଲେ ସମ୍ଭାଳି ହେବନି ବର୍ଷା ପାଣିକି। ସିଚୁଏସନ୍ଟା ଏଇଭଳିଆ କିଛି ରହିଯାଇଛି। ଟେଣ୍ଟ ମରା ହେଇଛି, ସେପଟେ କାର୍ଯ୍ୟ ଚାଲୁଥିଲା, ବର୍ତ୍ତମାନ ଟିକେ ବନ୍ଦ ଅଛି। ଏପଟେ ମାଇକ୍ଟା ଛିଡ଼ା ହେଇଛି, ବାଜୁଥିଲା, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି, ଖାଇବା ପାଇଁ ସମସ୍ତେ ଯାଇଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ତିନି ରଥ ଯେମିତିକା ଛିଡ଼ା ହେଇଛି, ତିନି ରଥ ଟାଣା ବହୁତ ମାନେ ଆଡ଼ମ୍ବର ସହିତ ବହୁତ ବଢ଼ିଆ ହୁଏ। ତାପରେ ରଥ ଟଣା ସରିଲା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ମାନେ 9 ଦିନ ସନ୍ଧ୍ୟାରେ ଭଜନ ଆଳତି ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଭଜନ ସନ୍ଧ୍ୟା ହେଉ କି ଯେକୌଣସି, ବହୁତ ବଢ଼ିଆ ସୁନ୍ଦର ହୁଏ ଏବଂ ପ୍ରସାଦ ସେବନ ମଧ୍ୟ ହୁଏ। ତ ଆପଣମାନେ ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନୀଳପୁର ଆସନ୍ତୁ ଏବଂ ରଥଯାତ୍ରାକୁ ମାନେ ଭକ୍ତିର ସହିତ ଉପଭୋଗ କରନ୍ତୁ ଏବଂ ଭକ୍ତି ମାହୋଲ ଯେଉଁ ସୃଷ୍ଟି ହେଉଛି ସେଥିରେ ମଧ୍ୟ ଯୋଗଦାନ ଦିଅନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବହୁତ ବଢ଼ିଆ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସୁନ୍ଦର ଭାବରେ ଆଳତି ହୁଏ, ଭଜନ ହୁଏ। ତ ଆପଣ ସମସ୍ତଙ୍କୁ ନିବେଦନ ରହିଲା କି ନୀଳପୁରାକୁ ଆସିକି ରଥଯାତ୍ରାରେ ସୁନ୍ଦର ଭାବରେ ଭକ୍ତିପୂର୍ଣ୍ଣ ଆପଣ ସହଯୋଗ। ପୁରା ଜୋରସୋରରେ ରଥ କାମ ଆଗେଇ ଚାଲିଛି। ତିନି ରଥରେ ମଧ୍ୟ ବର୍ତ୍ତମାନ ପେପର ମରା ଚାଲିଛି। ତିନି ରଥରେ କାରିଗର ଭାଇମାନେ ଲାଗି ପଡ଼ିଛନ୍ତି। ଭାଇ, କେଇଠିକା ମିସ୍ତ୍ରୀ?
ନଙ୍ଗଳେଶ୍ୱର।
ନଙ୍ଗଳେଶ୍ୱରରୁ ଆସିଛନ୍ତି ନା?
ଇଏ ଠିଆ ପୁରା।
ଆଜ୍ଞା।
ଇଏ ଠିଆ ପୁରା, ଇଏ ନୀଲଟା ନେଇ ପୁରା।
ଭିଡ଼ିଓ କରୁଛନ୍ତି।
ହଉ,
ହଉ।
ଆଜି ସରିଯିବ ନା ଭାଇ?
ଏ ରାତି ଭିତରେ, କାଲି 7ଟା ସୁଦ୍ଧା ଆମେ ରଥ ଫିଟିଂ କରିଦେଇଥିବୁ।
ଆଚ୍ଛା, ତାହେଲେ ତିନି ରଥ କାମ କାଲି 7ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଦେଖିପାରିଲେ ମିସ୍ତ୍ରୀମାନେ ଜୋରଦାରରେ ଲାଗି ପଡ଼ୁଛନ୍ତି, ଦୁଇ ମିସ୍ତ୍ରୀ ତିନି ରଥକୁ।
ରାତି ଭିତରେ।
ଆଉ ଏପଟେ ଟେଣ୍ଟ କାମ ମଧ୍ୟ ଚାଲିଛି। ଇଏ ମାଇକ୍ ବାଲା ଭାଇ ଆମର ଏଇଠି ବସିଛନ୍ତି। ଭଲ ଭଲ ନା ବର୍ଷା ହଉନାହିଁ, ମେଘ ହଉଛି। ବର୍ଷା ହଉନାହିଁ, ମେଘ ହଉଛି।
ତାପରେ ସରିନି ତାହେଲେ ସେ ଘରେ ଫୁଲ।
ତ ବର୍ତ୍ତମାନ ରାତିରେ ଜୋରଦାର ଉପରେ ପୁରା କାମ ଆଗେଇ ଚାଲିଛି, କିନ୍ତୁ ବର୍ଷା ବି ତା ସହିତ ତାଳ ଦେଇକି ଚାଲିଛି ବର୍ଷା।
ରଥ ଭିତରକୁ ପଡ଼ିଛି ଆଜି ରଥକୁ ଭିତରକୁ ପଡ଼ିଛି କି କନକ ଫିଟିଂ କରିଦେବି।
ପୁରା ଧୁମ୍ ବର୍ଷା ହେଲା। ତ ଦେଖିପାରୁଛନ୍ତି ବାହାରେ କିଭଳିଆ ବର୍ଷା କାଚୁଛି। ବର୍ଷା କାଚିଲେ ମଧ୍ୟ ଭିତରେ କାମ ଚାଲିଛି ଆମର। ଆଉ ସମସ୍ତଙ୍କର ଟାର୍ଗେଟ ଅଛି କି ରାତି ଭିତରେ ପୁରା କାମଟାକୁ ସାରିବେ, କିନ୍ତୁ ରଥ କାମ ଅଧାରେ ଅଟକିକି ଅଛି ସେପଟେ।
ବନ୍ଧୁଗଣ, ସମସ୍ତ ପିଲାମାନେ ଯେଉଁମାନେ ଆମ ଗାଁରୁ ବାହାରେ ରହୁଛନ୍ତି, ସବୁ ପିଲାମାନଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ। ସେମାନେ ସମସ୍ତେ ଗାଁକୁ ଆସନ୍ତୁ। ଏ ରଥଯାତ୍ରାକୁ ସମସ୍ତେ ମନ ଭରି ଉପଭୋଗ କରିବା। ଗାଁରେ ଥିବା ପିଲାମାନେ ଅଜସ୍ର ପରିଶ୍ରମ କରି ଆଜି ବହୁତ ଦିନ ଧରି ଗୋଟେ ପ୍ରସ୍ତୁତି ନେଇଛନ୍ତି। ଗାଁ ବାହାରେ ରହୁଥିବା ପିଲାମାନେ ନିଶ୍ଚୟ ଆସିବେ। ପାଖାପାଖି ଗାଁରୁ ସମସ୍ତଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ କରାଯାଉଛି। ସମସ୍ତେ ଏ ରଥଯାତ୍ରାର ଯେଉଁ ମାହୋଲ ତାକୁ ସମସ୍ତେ ଉପଭୋଗ କରନ୍ତୁ। ସମସ୍ତଙ୍କୁ ଆମର ରଥଯାତ୍ରା ଭକ୍ତମାନଙ୍କ ତରଫରୁ ବିନମ୍ର ନିବେଦନ, ସମସ୍ତେ ନୀଳପୁରାକୁ ଆସି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରନ୍ତୁ। ସମସ୍ତେ ଏ ସମାବେଶକୁ ସଫଳ ମଣ୍ଡିତ କରନ୍ତୁ। ଜୟ ଜଗନ୍ନାଥ।
ସମସ୍ତ ଭାଇମାନଙ୍କୁ ଅନୁରୋଧ, ଏଠାରେ ପ୍ରସାଦ ହେଇଛି, ସମସ୍ତେ ଖାଇକି ଯିବେ। ଖାଇବା ପାଇଁ ଚାହାନ୍ତି ନାହିଁ ସେମାନେ ସମସ୍ତେ ଏଠାରେ ପାର୍ସଲ ନେଇକି ଯାଇପାରିବେ। ଏଇ
ରୁହ ରୁହ, ଏଇଟା ସରୁ।
ଯେଉଁମାନେ ଘର ପାଖରେ ବସି ଖାଇବେ।
ନା, ଯେ ଭଳିଆ ମାନେ କିଛି ହବନି, ଆରାମସେ ହବ। ସେଟା ଆମର କେତେ ଘୁଞ୍ଚରେ ପକଣା ହେଇଛି ଦେଖୁନ ପଛରେ। ଏରେ ପଛରେ ପଡିନାହିଁ। ଏପଟୁ ତେଲ ହେଇଛି, ଏପଟେ ତେଲ ହେଇଛି। କିନ୍ତୁ ମେନ୍ କଥା ହଉଛି କରିବା ନ କରିବା ସେଇଟା କନଫର୍ମ ଯଦି ହବ କରାହବନି।
ରଥ କାମ ଏମିତି ଚାଲୁ ରହିଛି ଏବଂ ଶେଷ ହେବା ପାଇଁ ଟାଇମ୍ ଲାଗିବ। ତ ଆମେ କାଲି ରଥରେ ଆପଣଙ୍କ ସହିତ ଭେଟ ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।